Sin A + B କ'ଣ, sin A - B କ'ଣ, cos A + B କ'ଣ, cos A - B କ'ଣ, tan A + B, tan A - B, cot A + B, cot A - B। ତ ଦେଇଥିବ sin 45 degree ଦେଇଛି, ଆମେ 1/√2 ଜାଣିଛୁ। ସେ କହୁଥିବ sin 15 degree value କେତେ? ତାହେଲେ ଆମେ 15 ଡିଗ୍ରୀ ଭ୍ୟାଲୁଟାକୁ ଆମେ ଏମିତି ଏମିତି କୋଣକୁ ଧରିକି ବ୍ୟବହାର କରିବା ଯାହାର ମୂଲ୍ୟ ମଧ୍ୟ ଆମେ ଜାଣିଥିବା ଏବଂ ଯାହା ଭ୍ୟାଲୁ ମଧ୍ୟ ବାହାର କରିପାରିବା। କଥା ବୁଝି ହେଉଛି ନା ଶୋଇଯାଉଛ ରେ? ଦେଖ, ଆମେ କ'ଣ ଲେଖିବା ଏଠି ନା ସାଇନ୍। ଦେଖ, ଏଠି ଦେଖ, ସାଇନ୍ ଏ ପ୍ଲସ୍ ବି, ଏହା ଫର୍ମୁଲା କ'ଣ ଆମେ ଲେଖିବା ନା ସାଇନ୍ ଏ ଇଣ୍ଟୁ କେତେରେ cos B plus cos A into କେତେ ଲେଖାଯିବ ରେ? ସାଇନ୍ ବି। ଆଚ୍ଛା, ଦୁଇଟା କୋଣକୁ ଆମେ କ'ଣ କଲେ ରେ? ଏଡ୍ କରିଦେଲେ। କ'ଣ କଲେ ରେ? ଏଡ୍ କଲେ। ଆଚ୍ଛା, ସାଇନ୍ ଯଦି ଆମେ କହିବା ସାର୍ ସାଇନ୍ ଏ ମାଇନସ୍ ବି ଆମେ ଯଦି ନେବା, କ'ଣ ନେବା? ସାଇନ୍ ଏ ମାଇନସ୍ ବି। ତାହେଲେ ଏଠି କ'ଣ ଲେଖିବା? Sin A into cos B minus cos A into କେତେ? ସାଇନ୍ ବି। କଥା ବୁଝି ହେଉଛି? ତାହେଲେ sin A into cos B minus cos A into sin B। ମୁଁ କହେ ସାର୍ cos A + B ମୁଁ ବର୍ତ୍ତମାନ ନେବି, ତାହେଲେ cos A into cos B minus sin A into କେତେ? ସାଇନ୍ ବି। ଠିକ୍ ଅଛି ନା ନାହିଁ? ଆଚ୍ଛା, ଦେଖ, ଏ ପ୍ଲସ୍ ଥିଲେ ଏଠି କେଉଁ ସାଇନ୍ ଆସିବ ରେ? ମାଇନସ୍ ଆସିବ। ଆଉ ମାଇନସ୍ ଥିଲେ କେଉଁ ସାଇନ୍ ଆସିବ ରେ? ପ୍ଲସ୍ ଆସିବ। କ'ଣ କେଉଁ ସାଇନ୍ ଆସିବ? ପ୍ଲସ୍ ଆସିବ। ଆଚ୍ଛା, ଦେଖ, ଏଠି cos A minus B ଯଦି ଥାଏ ତାହେଲେ cos A into କେତେ ଲେଖିବା ରେ? Cos B। ଏଠି କ'ଣ ଆସିବ ରେ? ପ୍ଲସ୍। ଏଠି ପ୍ଲସ୍ ଥିଲେ ଏଠି କ'ଣ ଆସିବ ରେ? ମାଇନସ୍। ଏଠି ମାଇନସ୍ ଥିଲେ ଏଠି କ'ଣ ଆସିବ? ସାଇନ୍ ଏ ଇଣ୍ଟୁ କେତେ ରେ? ସାଇନ୍ ବି। କଥା ବୁଝିହେଉଛି ସମସ୍ତେ ନା ବୁଝିପାରୁନ? ବୁଝିଲା ତ? Cos A minus B କେତେ ରେ? Cos A into cos B plus sin A into sin B। Cos A + B କେତେ? Cos A into cos B minus sin A into sin B। Sin A minus B କେତେ ରେ? Sin A into cos B minus cos A into sin B। Sin A + B କେତେ ଆସିଲା ରେ? ନା sin A into cos B plus cos A into sin B। ବୁଝିହେଲା? ମାନେ ୟୁଜ୍ କ'ଣ ତ ଏ ଫର୍ମୁଲା ସବୁ sin A plus A proof ମଧ୍ୟ ଅଛି ହେଲା। ବର୍ତ୍ତମାନ ଖାଲି ଫର୍ମୁଲାକୁ ଜାଣିବା। କ'ଣ ଜାଣିବା ନା sin A + B formula କ'ଣ ନା sin A into cos B plus cos A into sin B। Sin A into cos B plus cos A into sin B। Sin A minus B କେତେ ରେ? ନା sin A into cos B minus cos A into sin B। Cos A plus B କେତେ ରେ? Cos A into cos B minus sin A into sin B। Cos A minus B କେତେ ରେ? Cos A into cos B plus sin A into sin B। ଆଚ୍ଛା, tan A minus B କଥା ଆମେ ଚିନ୍ତା କରିବା କେତେ ରେ? ନା tan A minus B କ'ଣ ଦେଇଛି ନା tan A plus B first ଲେଖିବା ଆମେ। କ'ଣ ଲେଖିବା? ଏମିତି ଲେଖିବା, tan A ଲେଖ, tan A plus କେତେ ରେ? Tan B 1 minus tan A into କେତେ ଲେଖାଯିବ ରେ? Tan B। Tan A plus B ର ଫର୍ମୁଲା କ'ଣ କିରେ? ନା tan A plus tan B divided by 1 minus tan A into tan B। ବୁଝିହେଲା? ଆଚ୍ଛା, ସେମିତି ଆମେ କ'ଣ ଲେଖିପାରିବା ରେ? Tan A minus B formula କ'ଣ ହବ ରେ? ନା tan A minus କ'ଣ ଲେଖାଯିବ ରେ? Tan B whole divided by 1 plus କେତେ ଆସିବ ରେ? Tan A into କେତେ ରେ? Tan B। ଆମେ ଗୋଟେ ଗୋଟେ ପ୍ରତ୍ୟେକ ଏକ୍ଜାମ୍ପଲ୍, ପ୍ରତ୍ୟେକ ଫର୍ମୁଲା ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବା। ହେଲା, ତାପରେ ଦେଖିବା ଆମେ କଟ୍ ସେମିତି ଲେଖିବା। କଟ୍ ଏ ପ୍ଲସ୍ ବି କେତେ ନା ଦେଖ, ଏଠି ଦେଖ, କଟ୍।
A plus B ର ଫର୍ମୁଲା କ'ଣ ଲେଖିବା ନା cot A into cot B minus 1 ହେଲା, ହୋଲ୍ ଡିଭାଇଡେଡ୍ ବାଇ କ'ଣ ଲେଖିବା ରେ ନା cot B into କେତେ ଲେଖାଯିବ ରେ? Cot A, sorry, cot B plus cot A। ସେମିତି cot A minus B ର ଫର୍ମୁଲା କ'ଣ ଲେଖିବା ରେ ନା cot A into cot B plus 1 by cot B minus cot A, cot B minus cot A ହେଲା। ସମସ୍ତେ ଖାତାରେ ଲେଖିଲ ନା ଲେଖିପାରିଲନି? ଲେଖିଲ ସମସ୍ତେ? ହଁ, ଖାତାରେ ସମସ୍ତେ ଲେଖିନିଅ। ଧର ଆମେ ଏଇଠି ଲେଖିବା ଯେ ସାର୍ ସାଇନ୍ 75 ଡିଗ୍ରୀ ଭ୍ୟାଲୁ କେତେ ହେବ? ଆମକୁ ଜଣା ନାହିଁ। 75 ଭ୍ୟାଲୁ ଜଣା ଅଛି କି ଆମକୁ? ଜଣା ନାହିଁ। ହଁ, ତମେ କହ ସାର୍ 75 ତ ଆମକୁ ଜଣା ନାହିଁ, କିନ୍ତୁ ଆମେ 75 ଡିଗ୍ରୀ ପରିବର୍ତ୍ତେ ଆମେ 45 ଡିଗ୍ରୀ ଭ୍ୟାଲୁ ଜାଣିଛୁ, 30 ଡିଗ୍ରୀ ଭ୍ୟାଲୁ ଜାଣିଛୁ, ହଁ କି ନା? ତ ଆମେ କ'ଣ ଲେଖିପାରିବା ନା ସାର୍ ଏୟା ବଦଳରେ ଆମେ କ'ଣ ଲେଖିପାରିବା ନା ସାର୍ ସାଇନ୍ 45 ଡିଗ୍ରୀ ପ୍ଲସ୍ କେତେ ଲେଖିପାରିବା ରେ? 30 ଡିଗ୍ରୀ। 75 ଡିଗ୍ରୀକୁ ଆମେ ଭାଙ୍ଗିଦେଲେ କେତେ କେତେ ଭାଙ୍ଗିଲେ ରେ? 45 degree plus 30 degree, ହଁ କି ନା?
ଆଜ୍ଞା।
ତ 45 ପ୍ଲସ୍ 30 ମିଶି କେତେ ହେଉଛି ରେ? 75। ଓକେ, ତ ବର୍ତ୍ତମାନ ସେ ଆମେ ଏଇଠି କ'ଣ ଲେଖିବା ନା ସାର୍ ୟାକୁ ଆମେ କ'ଣ ଧରିବାରେ ମନେକର ଏ, ୟାକୁ କ'ଣ ଧରିବା ମନେକର ବି। ତା ସାଇନ୍ ଏ ପ୍ଲସ୍ କ'ଣ ହେଇଗଲା ରେ? ବି। ତାହେଲେ ସାଇନ୍ ଏ କେତେ ଲେଖିବା? Sine A into cos B plus cos A into sin B. Okay, sin A into cos B plus cos A into sin B, ହଁ କି ନା? ଆଚ୍ଛା, ତାହେଲେ sin A ର ଭ୍ୟାଲୁ କେତେ ରେ? 1 by cos 30 value କେତେ ରେ?
√3/2।
Root 3 by 2 plus cos 40 value କେତେ ରେ?
1/2।
Sin 30 value କେତେ ରେ?
1/2।
ଦେଖ ଏଠି 2 √2, ଇଏ 2 √2, LCM କେତେ ହେବ ରେ? ଲସାଗୁ କେତେ ହେବ? 2 √2। ଦେଖ ଏଠି 2 √2 ଭାଗ କଲେ କେତେ ଆସିବ? 1। √3 ସହିତ 1 ଗୁଣିଲେ କେତେ ଆସିବ ରେ? √3 ପ୍ଲସ୍ ଏଠି କେତେ ହେଇଯିବ ରେ? 1। ତାହେଲେ ଏଠି କେତେ ହେଲା ରେ ନା √3 ପ୍ଲସ୍ 1 ବାଇ କେତେ ହେଲା ରେ? 2 √2। ବୁଝି ହେଇଗଲା ନା ବୁଝି ହେଲାନି? ବର୍ତ୍ତମାନ ଆମେ କ'ଣ ଲେଖିପାରିବା ରେ ନା ସାଇନ୍ 75 ଡିଗ୍ରୀ ଯାହା ଆଉ କ'ଣ ଲେଖିପାରିବା ନା ସାଇନ୍ ସାର୍ 75 ଡିଗ୍ରୀ ଆମେ କ'ଣ କେମିତି ଲେଖିପାରିବା? 75 ଡିଗ୍ରୀ କ'ଣ କେତେ ନା ସାଇନ୍ 90 ଡିଗ୍ରୀ ମାଇନସ୍ କେତେ ଡିଗ୍ରୀ ରେ? 15 ଡିଗ୍ରୀ ଇକ୍ୱାଲ୍ କେତେ ଲେଖି ହେବ ରେ? କସ୍ 15 ଡିଗ୍ରୀ ଇକ୍ୱାଲ୍ ଭ୍ୟାଲୁ କେତେ ହେବ ରେ ନା √3 ପ୍ଲସ୍ 1 ବାଇ କେତେ ରେ? 2 √2। ବୁଝି ହେଉଛି ନା ବୁଝି ହେଉନି? ହେଁ ନା ବୁଝିଲାନି?
ବୁଝିଗଲା।
ଏଟା ବୁଝିଲା ତ? ବହୁତ ସିମ୍ପଲ କଥାଟାକୁ କୁହାଯାଇଛି, କିନ୍ତୁ ଆମକୁ ଭ୍ୟାଲୁ କାହାର ଜଣା ଅଛି? 45 ଡିଗ୍ରୀ ଭ୍ୟାଲୁ ଜଣା ଅଛି, 30 ଡିଗ୍ରୀ ଭ୍ୟାଲୁ ଜଣା ଅଛି, 60 ଜଣା ଅଛି, 0 ଜଣା ଅଛି, 90 ଜଣା ଅଛି। ଆମକୁ ଏତିକି ଭ୍ୟାଲୁ ଜଣା ଅଛି ନା? ଜଣା ଅଛି ନା ଜଣା ନାହିଁ? ଜଣା ଅଛି। ଜଣା ଅଛି ମାନେ ଆମେ ତାକୁ ବାହାର କରିଦେଇପାରିବା। କିଛି ଡାଉଟ୍ ଅଛି କି ୟା ଭିତରେ? କିଛି ଡାଉଟ୍ ନାହିଁ ନା? ଦେଖ ନେକ୍ସଟ କ୍ୱେଶ୍ଚନ କେମିତି ବାହାର କରିବା। ଦେଖ ନେକ୍ସଟ କ'ଣ?
ସାର୍, ସେଇଟାକୁ ଏମିତି କରିପାରିଥାନ୍ତେ 60 + 15।
ନାଇଁ, 60 ପ୍ଲସ୍ 15 ଆମେ ବାହାର କରିପାରିବା। ଏଥିପାଇଁ ବାହାର କରିପାରିବାନି, 15 ଡିଗ୍ରୀ ଭ୍ୟାଲୁ ଆମକୁ ଜଣା ନଥିଲା। ହଁ, ତମେ କୁହ ସାର୍ 75 60 ପ୍ଲସ୍ 15 ସାଇନ୍ 15 ଭ୍ୟାଲୁ ଆମେ ପଚାର, ସାଇନ୍ 15 ଭ୍ୟାଲୁ ଆମେ ଜାଣିଛେ କି? ଆମେ ସାଇନ୍ 15 ଡିଗ୍ରୀ ଭ୍ୟାଲୁ ଆମେ ଜାଣିଛେ କି ବା ସାଇନ୍ 15 ଡିଗ୍ରୀ ଭ୍ୟାଲୁ ଜଣା ଅଛି କି? ଜଣା ନାହିଁ। ଆଚ୍ଛା, ମୁଁ ଏମିତି ବି ଲେଖିପାରିବି ଯେ ସାଇନ୍ 15 ଡିଗ୍ରୀ ଭ୍ୟାଲୁ କେମିତି ବାହାର କରିବା ଆମେ ନା ସାଇନ୍ ଦେଖ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ଲେଖି ହେବ?
ଆଜ୍ଞା।
15 ଡିଗ୍ରୀ ଲେଖିପାରିବା ନା ଆମେ? କାହିଁକିନା ଇଏ 15 ଡିଗ୍ରୀ କାହାକୁ ହେଲା ନା 45 ମାଇନସ୍ କେତେରେ? 30। 45 ମାନେ କେତେରେ? 30। ତାହେଲେ ସାଇନ୍ 45, ତାହେଲେ ସାଇନ୍ ଏ ମାଇନସ୍ ଏଟାକୁ ଏ ଧରି ଏଟା କ'ଣ ଧରିବା ରେ? ବି। ଏଟା ଦେଖ ସାଇନ୍ ଏ ପ୍ଲସ୍ ବି, ଏଠି କ'ଣ ଧରିଲେ ଆମେ? Sine A minus B.
ତାହେଲେ ସାଇନ୍ ଏ କେତେରେ? 45 ଡିଗ୍ରୀ ଇଣ୍ଟୁ କସ୍ କେତେ ଲେଖିବାରେ? 30 ଡିଗ୍ରୀ ମାଇନସ୍, ଓ କସ୍ ବି ଲେଖ, କସ୍ 45 ଡିଗ୍ରୀ ଇଣ୍ଟୁ କେତେରେ? ସାଇନ୍ 30 ଡିଗ୍ରୀ। ଦେଖ, 1 ବାଇ କେତେ ଇଏରେ? Root 2, root 3 by 2, 1 by root 2, 1 by 2। ଦେଖ, ସେଇ LCM କେତେ ହେବ ଦେଖ, root 3 by 2 root 2 ହେଇଯିବ, ମାଇନସ୍ 1 ବାଇ କେତେ ହେବ ରେ? 2 ରୁଟ୍ 2। ତାହେଲେ ଏଠି କେତେ ହେବ ରେ? 2 root 2 root 3 minus 1। ତାହେଲେ ଏଠି ପାଇଗଲେ ଆମେ କ'ଣ ହେଲା? 2 ରୁଟ୍ 2 LCM ହେଇଗଲା। ଆମେ 2 ରୁଟ୍ 2 କେତେ ଭାଗ କଲେ ତ 1 ପାଇବା। ଏଠି କେତେ ରୁଟ୍ 3 କେତେ ଗୁଣିବାରେ? 1। 2 ରୁଟ୍ 2 ଭାଗ କଲେ ଆମେ 1 ପାଇବା। 1 ସହିତ କେତେ ଗୁଣିବାରେ? 1। ତ ରୁଟ୍ 3 ମାଇନସ୍ 1 ବାଇ କେତେ ହେବ ରେ? 2 ରୁଟ୍ 2। କଥା ବୁଝି ହେଉଛି ନା ବୁଝି ହେଲାନି?
ବୁଝିହେଲା ସାର୍।
ହେଁ, ଦେଖ, ସାଇନ୍ ଏ ପ୍ଲସ୍ ଫର୍ମୁଲା ଆମକୁ ଜଣା ଅଛି, ସାଇନ୍ ଏ ମାଇନସ୍ ଫର୍ମୁଲା ଆମକୁ ଜଣା ଅଛି। ସାଇନ୍ ଏ ମାଇନସ୍ ବି ହେଉଛି sine A into cos B minus cos A into sine B। Formula ହେଉଛି ଏଇଆ, sine A into cos B minus cos A into sine B, sine A minus B। ସେ କହୁଛି 15 ଡିଗ୍ରୀ। ଆମେ କେବଳ ନନ୍ ଭ୍ୟାଲୁ ମାନଙ୍କୁ ନେଇକି ବ୍ୟବହାର କରିପାରିବା, କାହିଁକିନା ଆମକୁ ଜଣା ଅଛି, କେବଳ 45 ଡିଗ୍ରୀ ଭ୍ୟାଲୁ ଜଣା ଅଛି, 30 ଡିଗ୍ରୀ ଜଣା ଅଛି ଏବଂ ଆମକୁ 90 ଡିଗ୍ରୀ ଜଣା ଅଛି। ଏବେ ଆମେ 75 ଡିଗ୍ରୀ ଜାଣିଗଲେ ଏବଂ କସ୍ 15 ଡିଗ୍ରୀ ମଧ୍ୟ ଜାଣିଗଲେ, root 3 plus 1 by 2 root 2। ଏବେ ସାଇନ୍ 15 ଡିଗ୍ରୀ ଭ୍ୟାଲୁ ଆମେ ବାହାର କରିବା। କେତେ ବାହାର କରିବା ଦେଖ ନା, ସାଇନ୍ 45 ଡିଗ୍ରୀ ମାଇନସ୍ କେତେରେ? 30 ଡିଗ୍ରୀ। ତାହେଲେ sine 45 degree into cos କେତେରେ? 30 degree minus cos 45 degree sine କେତେରେ? 30 ଡିଗ୍ରୀ। ତାହେଲେ ସାଇନ୍ 40 ଡିଗ୍ରୀ କେତେରେ? 1 by root 2 root 3 by 2 minus 1 by root 2 କେତେରେ? 1 ବାଇ 2। ତାହେଲେ କେତେ ଆସିଲା ଦେଖ, ଇଏ ରୁଟ୍ 3 ବାଇ କେତେରେ? 2 root 2 minus 1 by କେତେ ହେବ ରେ? 2 ରୁଟ୍ 2। ହଁ କି ନା? ତାହେଲେ 2 ରୁଟ୍ 2 କ'ଣ ଏଠି LCM ବା ଲସାଗୁ ହେଇଗଲା। କ'ଣ ହେଲା ଏଠି? ଲସାଗୁ ହେଲା। ତାହେଲେ ୟା ସହିତ 2 2 ଭାଗ କଲେ କେତେ ଆସିବ ରେ? 1। ତାହେଲେ ରୁଟ୍ 3 କେତେ ଗୁଣିବା? 1। 2 ରୁଟ୍ 2 ଭାଗ କଲେ କେତେ ଆସିବ ରେ? 1। ତାହେଲେ root 3 minus 1 by 2 root 2। କହ କହ।
ସାର୍, ସେ sin 75 equal to sin 15 minus 75 by 2।
ହଁ, ସାଇନ୍ 75 ଡିଗ୍ରୀ କେତେ ଲେଖିପାରିବା ରେ? 90 ମାଇନସ୍ 15 ଡିଗ୍ରୀ ଲେଖିପାରିବା ନା? 19 ମାଇନସ୍ 15, 19 ମାନେ ଥିଟା। ତାହେଲେ କେତେ ଆସିବ ରେ? Cos theta. ତାହେଲେ ସାଇନ୍ 75 ଭ୍ୟାଲୁ କେତେ ପାଇଛେ ଆମେ? Root 3 plus 1 by 2 root 2। ତ ଯେଉଁଟାକି କସ୍ 15 ଡିଗ୍ରୀ ଭ୍ୟାଲୁ ସହ ସମାନ। କଥା ଆମର ବୁଝିଲା ନା ବୁଝିଲାନି?
ଆଜ୍ଞା।
ଏଠି 75 ଡିଗ୍ରୀ ଯାହା ହେବ ସାଇନ୍ରେ, ଏଠି କସ୍ର 15 ଡିଗ୍ରୀ ମଧ୍ୟ ସେଇଆ ହେବ। କଥା ବୁଝି ହେଉଛି ନା ବୁଝି ହେଉନି?
ଆଜ୍ଞା।
Root 3 plus 1 by 2 root 2। କଥା ବୁଝି ହେଉଛି?
ସାର୍, ତ କସର 75 ଡିଗ୍ରୀଟା କି ହବ?
କସ୍ର,
75।
ହଁ, କସ୍ 75 ଡିଗ୍ରୀ ଭ୍ୟାଲୁ ମଧ୍ୟ ଏଇଆ ହେବ। ଆମେ କ'ଣ ଲେଖିପାରିବା ସାଇନ୍ 15 ଡିଗ୍ରୀଟା? ସାର୍, ସାଇନ୍ 15 ଡିଗ୍ରୀ ମାଇନସ୍, ସରି, 15 ଡିଗ୍ରୀ କ'ଣ କେତେରେ ନା ସାଇନ୍ 90 ଡିଗ୍ରୀ ମାଇନସ୍ କେତେରେ? 75 ଡିଗ୍ରୀ। ଏଇଟା କେତେ ହେଇଯିବ ଦେଖରେ ନା, ଇଏ କେତେ ହେଇଯିବ ରେ? କସ୍ କେତେ ହେଇଯିବ ରେ? 75 ଡିଗ୍ରୀ ଇକ୍ୱାଲ୍ କେତେ ହେବ ରେ? Root 3 minus 1 by କେତେ ରେ? 2 ରୁଟ୍ 2। ମୋ କଥା ବୁଝିଲା ନା ବୁଝିଲା ନାହିଁ?
ଆଜ୍ଞା।
ବୁଝି ହେଉଛି ତ?
ଆଜ୍ଞା।
ହେଁ ନା ସ୍ପିଡ୍ ହେଇଗଲା କି ରେ?
ନାଇଁ ସାର୍।
ରକେଟ୍ ମ୍ୟାଥମେଟିକ୍ସ ହେଇଗଲା କି? ଆଉ ରକେଟ୍ ମ୍ୟାଥମେଟିକ୍ସ ନୁହେଁ ତ? ହଁ, ରକେଟ୍ ସାଇନ୍ସ ଥିଲା, ମ୍ୟାଥମେଟିକ୍ସ ଆଉ ରକେଟ୍ ଥୋଡ଼ି ହେଇପାରିବ। ବୁଝି ହେଉଛି ନା ବୁଝି ହେଉନି ନା କିଛି ଡାଉଟ୍ ରହିଗଲା? ଓକେ, ଖାତାରେ ଲେଖିନିଅ। ଦେଖ, ଆମେ ନେକ୍ସଟ କିଛି ପାଠ ପଢ଼ିବା। ଦେଖ, ଏବେ କ'ଣ କରିବା ନା ସାର୍, ଆମ ପାଖରେ କ'ଣ ନା ଯେଉଁ କଥା ଟେନ୍ 105 ଡିଗ୍ରୀ ଦେଇଥିବ, କେତେ ଦେଇଥିବ ରେ?
105।
ହଁ, ଟେନ୍ 105 ଡିଗ୍ରୀ ଦେଇଛି, ମନେକର ଏତିକି ଡିଗ୍ରୀ ଦେଇଛି। ତା କେମିତି ବାହାର କରିବା? ଦେଖ, 105, 60 plus 45 degree ଆମକୁ ନନ୍ କେତେରେ ଜଣା ଅଛି। ଆଚ୍ଛା, ଆମକୁ ଟେନ୍ 15 ଡିଗ୍ରୀ ଜଣା ଅଛି କି ରେ? ଟେନ୍ 15 କହୁଛୁ, 90 ପ୍ଲସ୍ 15 ଜଣା ଅଛି କି? ଜଣା ଅଛି କି? ଟେନ୍ 15 ଡିଗ୍ରୀ ଭଳି ଜଣା ଅଛି କି? ଜଣା ନାହିଁ। ତ ତୁମେ କେମିତି ତାକୁ ଲେଖିପାରିବ? ଆମକୁ ଜଣା 60 ପ୍ଲସ୍ 45 ଜଣା ଅଛି ନା? ତାହେଲେ ଲେଖିବା ଟେନ୍ 60 degree plus କେତେ ରେ? 45 degree। Tan A plus B formula କ'ଣ କି ରେ? Tan A plus tan B divided by 1 minus tan A into tan B। Okay, ତାହେଲେ tan A କହିଲେ କେତେ? Tan 60 degree value କେତେ ରେ? √3। ଆଚ୍ଛା, tan 45 value କେତେ ରେ? 1। 1 minus root 3 into 1 କେତେ ହେଲା ରେ? Root 3 plus 1 by 1 minus କେତେ ହେଲା ରେ? √3। ଠିକ ଅଛି। ହେଇଗଲା, ଲେଖିଦେଲ ସତରେ? ହେଲା। ଆଉ ଏଟା କେତେ ଡିଗ୍ରୀ ଅଛି? 105 ଡିଗ୍ରୀ ନାଇଁ? ତାହେଲେ tan 60 plus tan 45 by 1 minus tan 60 into tan 45। ତାହେଲେ ଇଏ √3, ଇଏ ପ୍ଲସ୍ କେତେ? 1 by the 1 minus root 3। ଯଦି ସେ କହିଥିବ ସାର୍ ଆମକୁ ଦରକାର କ'ଣ କି ରେ tan 15 degree, ସେ କ'ଣ କହିଛି ରେ? Tan 15 degree. ତାହେଲେ tan 60 minus କେତେ ଲେଖିବା ରେ? 45 ଡିଗ୍ରୀ। ଏଟା ବି ହେଇପାରିବ, ନହେଲେ କହ ସାର୍ tan 45 minus ଇଏ ବି ହେଇପାରିବ। ତମ ଇଚ୍ଛା। ତମେ କହ ସାର୍ ମୁଁ ଏଇଟା ନେଇପାରେ, ନହେଲେ ଏଇଟା ମୁଁ ନେଇପାରେ। ବୁଝି ହେଇଗଲା? ତମ ଉପରେ ଡିପେଣ୍ଡ, ତମେ ଯାହାକୁ ନେବା ପାଇଁ ଚାହୁଁଛ ନେଇପାରିବ। ହେଲା, ତାପରେ ସେଠି ସେ କ'ଣ କହୁଛି ନା tan 60 minus କେତେରେ? Tan 45 degree. Minus କହିଛି ପରା, ମାଇନସ୍ ହବ, ତଳେ କ'ଣ ହେଇଯିବ ରେ? ପ୍ଲସ୍ tan 60 into tan କେତେରେ? 45। ତାହେଲେ tan 60 ହେଲେ କେତେରେ? √3 ମାଇନସ୍ 1 ବାଇ କେତେ ହେଇଯିବ ରେ? 1 plus √3। Okay, ବୁଝି ହେଇଗଲା ନା ବୁଝିହେଲାନି? ବୁଝିହେଲା? ବୁଝିହେଲାନି? ଦେଖ, ସେ କହିଛି tan 15 degree value କେତେ ନା ସାର୍ tan 60 minus tan 45, ଇଏ ବି 15 ଡିଗ୍ରୀ ହଉଛି, ନହେଲେ tan 45 minus 30, ଇଏ ବି 15 ଡିଗ୍ରୀ ହଉଛି। କହିଲା ସାର୍ tan 15 ଡିଗ୍ରୀଟା tan A minus tan B whole divided by 1 plus tan into କେତେ ରେ? Tan B। Tan into କେତେ ରେ? Tan B। ତାହେଲେ √3 minus 1 by 1 plus କେତେ ଲେଖିବା ରେ? √3। ଓକେ, ହଁ କି ନା? ତାପରେ ଦେଖ ଆଉ କ'ଣ ଲେଖିପାରିବା ସାର୍ ନା tan ଏଠି ଲେଖିବା କେତେ ରେ? 45 ଡିଗ୍ରୀ ମାଇନସ୍ କେତେ ରେ? 30 degree. Sir tan 45, tan A minus B formula ପଡ଼ିବ ସାର୍ କେତେ ରେ ନା tan 45 degree minus tan 30 degree whole divided by 1 plus tan 45 into tan କେତେ ରେ? 30। ହଁ କି ନା? Tan 45 value କେତେ ରେ? କିଏ କହିପାରିବ? 1 ମାଇନସ୍ tan 30 degree କେତେ ରେ? 1 ମାଇନସ୍ 1 ବାଇ କେତେ ରେ? √3। ସେମିତି ଏଠି 1 plus 1 by √3। ତାହେଲେ ସାର୍ ଆମେ ଏଠି ଲସାଗୁ କେତେ ହେବ ରେ? √3। ତାହେଲେ ଏଠି ୟା ତଳେ କେତେ ଅଛି ରେ? 1 ଅଛି। ୟା ତଳେ ବି 1 ଅଛି। 1 √3 ଭାଗ କଲେ କେତେ ଆସିବ ରେ? √3। √3 into 1 କେତେ ହେବ ରେ? √3। ତ ସାର୍ √3 ମାଇନସ୍ 1 ବାଇ ଏଠି ବି ସେମିତି ହେବ √3, ୟା ତଳେ 1 ଅଛି, 1 √3ର LCM ହେଉଛି କେତେ ରେ? √3। ତାହେଲେ √3 କୁ ଭାଗ କଲେ କେତେ, 1 ଭାଗ କଲେ କେତେ ହେବ ରେ? √3। √3 ସହିତ ଗୁଣିଲେ କେତେ ହେଇଯିବ ରେ? √3 plus 1, √3 √3 cancel, √3 minus 1 by √3 plus 1। ବୁଝିହେଲା? ଏଠି ପାନପତ୍ର କିଏ ଆଙ୍କିଛି ରେ? ହେଁ, ପାନପତ୍ର ଆଙ୍କି ଦେଇଛ, ତୀର ମାରିଦେଲନି। ପାନପତ୍ର ଆଙ୍କିଛ, ତୀର ମାରିଦଉନ, ଭଲ ଲାଗିବ ଟିକେ ନା। ତୀର ମାରିଦବ, ହେଇ ରକ୍ତ ପୁରା ବୁନ୍ଦା ବୁନ୍ଦା ଏମିତି କରିଦବ। ହାର୍ଟଟା ମାନେ ପାନପତ୍ର ଭିତରେ କିଏ ତୀର ମାରି ମାନେ ତା ହାର୍ଟ ଚିରି ବିଦାରିତ କରିଦେଇଛି ନା କି? ମାନେ ହୃଦୟ ମୋର ଫାଟିଗଲା ତୁମକୁ ଦେଖି ନା କି? ତୁମ ବିନା ମୋ ଜୀବନ କିଛି ନାହିଁ, ଆଉ ନାହିଁ ତ ନାହିଁ। ଡ୍ରେସ୍ ଫ୍ରେସ୍ ତ ଅଛି, ଆଟଲିଷ୍ଟ ବହି ତ ଅଛି, ଖାତା ତ ଅଛି, ପେନ୍ ତ ଅଛି, ଆଉ ନାହିଁ କ'ଣ? ଅଛି ନା, ସବୁ ତ ଅଛି। ମାନେ ତୁମ ବିନା ମୋ ଜୀବନ ଖାଲି ଏକା ଏକା। କାହିଁକି ଏକା?
ସାଥିରେ ପରା ବହି ଅଛି, ହଁ କି ନା? ତେଣୁ କାହା ପାଇଁ କେହି କେବେ ଏକା ହେଇଯାଏ ନାହିଁ। ବୁଝି ହଉଛି ନା ବୁଝି ହେଲାନି? ବୁଝି ହେଲା ନା? ଆଚ୍ଛା, ୟାକୁ ବର୍ତ୍ତମାନ ମୁଁ ଲିଭେଇ ଦଉଛି ନା ନିଭେଇ ଦେମି ରେ? ନିଭେଇ ଦେମି ତ ନା ଲିଭେଇ ଦେମି? ଲିଭେଇ ଦେମି ତ? ଦେଖ, ଲିଭିଲାନି। ହଉ, ଇଏ ପୁନର୍ବାର ଆମେ ୟାକୁ ଆଉ ବାରମ୍ବାର ଆଉ କରିବାନି। ଏବେ ଆମ ପାଖରେ ଆଉ କିଛି ଫର୍ମୁଲା ପଢିବାର ଅଛି। ଏଠି ସେ କହି କେତେ ସୁନ୍ଦର କଥାଟେ ସେ କହିଛି, କହିଲା ସାର୍ ପ୍ରମାଣ କର, ପ୍ରମାଣ କରି କହିଦିଅ ଯେ ଏତିକି ହବ ବୋଲି। ସେ କହିଛି ପ୍ରମାଣ କର, ପ୍ରୁଭ୍ that. କ'ଣ କହିଛି ନା sir sin a plus b divided by cos a into cos b, sin a plus b example 12, ଉଦାହରଣ 12, ୟାକୁ ଲିଭେଇ ଦେଲି, ହେଇଯିବ 13 ହେଲା। ଏଇ ଲିଭେଇଲି। କ'ଣ ସିଏ କହୁଛି ରେ ବାପା? ନା ସାର୍ ସିଏ କଥାଟା ଏଇଆ କହିଲା, କହିଲା ପ୍ରମାଣ କର କେତେ, ଏକ୍ସାମ୍ପଲ 12, କହିଲା ପ୍ରମାଣ କର sin a plus b, ସମ୍ଭବତଃ sin a plus b ଦେଇଛି, whole divide by cos a into କେତେ ରେ cos b is equal to କେତେ ଦେଇଛି ରେ 10a plus 10b। କେତେ ଦେଇଛି? 10a plus 10b ଦେଇଛି, ହଁ କି ନା? କ'ଣ ଦେଇଛି ରେ? 10a plus 10b ଦେଇଛି। ହେଁ, 10a plus 10b ଦେଇଛି। ତ ଏ ଜାଗା ପରେ ଆମେ କ'ଣ କରିବା ନା ସାର୍ ଏଇଟାକୁ ଆମେ LHS ନେଇଯିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍, ବାମ ପାର୍ଶ୍ୱ। ଆଉ ଇଏ କ'ଣ କି ରେ RHS, ହେଁ, ଦକ୍ଷିଣ ପାର୍ଶ୍ୱ, ରାଇଟ୍ ହ୍ୟାଣ୍ଡ ସାଇଡ୍, ଦକ୍ଷିଣ ପାର୍ଶ୍ୱ, ଇଏ ବାମ ପାର୍ଶ୍ୱ। ବାମ ପାର୍ଶ୍ୱ କ'ଣ ଦେଇଛି ରେ ନା sin a plus b divide by cos a into cos b ଦେଇଛି ନା ବାପା? ତାହେଲେ sin a plus b କେତେ ଲେଖିବାରେ ନା sin a into cos b plus cos a into sin b whole divided by, ଦେଖ cos a into କେତେ ଥିଲା ରେ? Cos a into cos b ଥିଲା। আমরা ଜାଣିଛେ କ'ଣ ନା a plus b by c ଯଦି ହୁଏ ତାହେଲେ a by c plus b by c ଆମେ ଲେଖି ପାରିବା, ହଁ କି ନା? ତାହେଲେ sin a into cos b whole divided by cos a into cos b, cos a into କେତେ ରେ sin b whole divided by cos a into କେତେ ରେ cos b। Cos b cos b କାଟିଦବା, cos a cos a କୁ କାଟିଦବା, ତାହେଲେ sin a by cos a କେତେ ହେଇଯିବ ରେ ଆମର tan a, sin b by cos b କେତେ ହେବ ରେ tan b। RHS ହେଇଗଲା, ଏଇଟା ଆମର ପ୍ରମାଣ ହେଇଗଲା, ପ୍ରୁଭଡ। ସେ କହିଛି ନା ପ୍ରମାଣ କର, ତୁମେ ପ୍ରମାଣ କରିଦେଲ। କଣ ପ୍ରମାଣ କରିଲ? ଏ ସାର୍ ସିଏ କଣ କହିଛି ଆମକୁ, କଣ ସେ ଦେଇଛି, ଡାଟା କଣ ଦେଇଛି ନା sir sin a plus b ଦେଇଛି ଉପରେ, ତଳେ କଣ ଦେଇଛି ରେ cos a into cos b ଦେଇଛି। ତାହେଲେ sin a plus b ର ଫର୍ମୁଲା କଣ ଜଣା ଥିଲା ଆମକୁ ନା sin a into cos b plus cos a into sin b ଜଣା ଅଛି ନା ଏଟା ଆମକୁ? Whole divide by cos a into cos b କରିଦେଲେ ନା ସାର୍ ଇଏ ବାଇ ଇଏ ପ୍ଲସ୍ ଇଏ ବାଇ ଇଏ, ଇଏ ବାଇ ଇଏ, ଏଠି ମାଇନସ୍ ଥିଲେ ମାଇନସ୍ ଇଏ ବାଇ ଇଏ ଆରାମସେ ଲେଖି ହବ, କିନ୍ତୁ ଗୁଣନ ଥିଲେ ଆମେ ଲେଖିପାରିବା ନାହିଁ। ଏଟା ବାଇ ଏଟା ଇଣ୍ଟୁ ଏଟା ବାଇ ଏଟା ଆମେ ଲେଖିପାରିବା, କେବଳ ଆମେ ଯୋଗ ଆଉ ବିୟୋଗ ଥିଲେ ଲେଖିପାରିବା। ସାର୍ କସ୍ ବି ଆଉ କସ୍ ବି ଏକା ଭଳିଆ, ଏକା ସେମ୍ ରେସିଓ, କାଟିଦେଲେ ସାର୍। ସାର୍ କସେ କସେ ସମାନ ରେସିଓ, କାଟିଦେବା, କୁରାଢ଼ି ଗୋଟେ ଆଣିବା, ନହେଲେ ଗୋଟେ ଦାଉଲି ଆଣିବା, କ୍ୟାଚ୍ କାଚ୍ କାଟିବା, ତାପରେ ଯାହା ବଳିଲା tan A plus tan B ଆମେ ଆରାମସେ ତାକୁ ଲେଖି ହବ ନା ବାପା? ଠିକ ତ କହୁଛ ନା? ହଉ ହେଲା, ଲେଖିଦେଲେ। ଦେଖ ୟାକୁ ମୁଁ ଲିଭେଇ ଦଉଛି, କିଏ କଣ ସରୋଜିନୀ ନାଇଡୁ ବୁଝିହେଲା? ଲିଭଉଛି ୟାକୁ ମୁଁ। ଆରେ ଖୁସି ଅଛ ତମେ? ଖୁସି ଅଛ ତ? ଆରେ ମନ କାହିଁ ଦୁଃଖ କରୁଛ? କଣ ହେଇଛି? ଜଲ୍ଦି ଜଲ୍ଦି ଲେଖ। ଦେଖ ନେକ୍ସଟ ଏକ୍ସାମ୍ପଲକୁ ଆମେ ଯିବା। ସେ କଣ କହିଛି ଯେ ତମମାନଙ୍କୁ ସେ ବଢିଆ କିନ୍ତୁ କଥା ବୁଝେଇଛି। କହିଲା ସାର୍ ଏଠି ଲେଖିଛି ପ୍ରମାଣ କର, ପ୍ରମାଣ କର। କଣ ପ୍ରମାଣ କରିବା ଏକ୍ସାମ୍ପଲ 13ରେ?
କହିଲା ସାର୍ ପ୍ରମାଣ ଆପଣ ଏତିକି କରିକି ମୋତେ ଦେଖାନ୍ତୁ। Cos 16 degree ଦେଇଛି କେତେରେ ନା cos 16 degree plus sin କେତେରେ 16 degree whole divided by cos 16 degree minus sin କେତେରେ 16 ଡିଗ୍ରୀ ଇକ୍ୱାଲ କେତେରେ 10 କେତେ ଦେଇଛି ରେ 61 ଡିଗ୍ରୀ ସେ ଦେଇଛି। ଆମେ ଏଇ କଥାଟାକୁ ଆମେ ପ୍ରୁଭ୍ କରିବା। ଆଚ୍ଛା, ଆମ ପାଖର ପ୍ରୁଭ୍ କରିବା ପାଇଁ କ'ଣ କ'ଣ ସବୁ ସୁବିଧା ରହିଛି ବୁଝି ହେଉଛି? କ'ଣ ସୁବିଧା ସବୁ ରହିଛି ଦେଖ। ସିଏ ଦେଇଛି ଆମକୁ କ'ଣ ଗିଭେନ୍ କ'ଣ କରିଛି ନା ଗିଭେନ୍ କରିଛି ସାର୍, ଗିଭେନ୍ ସିଏ କରିଛି କେବଳ ଏତିକି ଜିନିଷ ଗିଭେନ୍ କରିଛି ଯେ a plus b by a minus b ଆକାରରେ ଅଛି ନା। ଏଠି କେତେ ଏଟା କେତେ ନା cos 16 degree plus sin 16 degree whole divide କେତେ cos 16 degree minus sin 16 degree। ଆଚ୍ଛା, ଏଠି ଦେଇଛି କେତେ tan 61 degree ଦେଇଛି ନା, ତାହେଲେ 61 ଡିଗ୍ରୀ ହେଉଛି RHS। ଆମେ ଜାଣିଛେ ଏଟା ଆମେ ଏଟା RHS ନେଇପାରିବା, ଆଉ ଏଟା କ'ଣ କିରେ LHS ନେଇପାରିବା। ଆମକୁ ପ୍ରୁଭ୍ କରିବାର ଅଛି RHS equal to LHS prove କରିପାରିବା, ନହେଲେ LHS equal to RHS prove କରିପାରିବା। ମନେକର ସାର୍ ଏଠି ମୋର ସାର୍ ଏଠି ଏଟାକୁ ମୁଁ ବର୍ତ୍ତମାନ କମ୍ପ୍ଲିକେଟେଡ୍ ଷ୍ଟ୍ରକ୍ଚର ଭିତରେ ଅଛି, ମୁଁ ତାକୁ ସଲ୍ଭ କରିବା ପାଇଁ ଚାହୁଁଛି ଆଇଦର LHS to RHS ନହେଲେ RHS to LHS। କେମିତି କରିବି? ଘଟଣାଟା କ'ଣ ନା ସାର୍ ମୁଁ କେମିତି ସଲ୍ଭ କରିକି ତାକୁ ଦେଖେଇ ଦେବି। ଦେଖ ଏଠି ଆମେ କ'ଣ କରିପାରିବା, ଆମେ ଦିଟା କଥା ପ୍ରୁଭ୍ କରିବାର ହଜାରେ ମେଥଡ଼ ଅଛି, କଥା ବୁଝି ହେଉଛି? ମୁଁ ବର୍ତ୍ତମାନ LHS ପାଖରୁ ନେବା ପାଇଁ ଚାହୁଁଛି। ମୁଁ ସାର୍ LHS କ'ଣ ନେବି ନା ସାର୍ ମୋର ଲେଖା ହେଇଛି cos 16 degree plus sin କେତେରେ 16 degree divided by cos 16 degree minus sin କେତେରେ 16 ଡିଗ୍ରୀ ଲେଖା ହେଇଛି। ଆଚ୍ଛା, tan a plus b ର ଫର୍ମୁଲା କ'ଣ ନା tan a plus b ର ଫର୍ମୁଲା ହେଉଛି tan a plus tan b 1 minus tan a into କେତେରେ tan b, ହଁ କି ନା? ଓ tan a plus tan b whole divide by 1 minus tan a into କେତେ ଲେଖିବାରେ tan b ଲେଖିଦେଇ ପାରୁଛେ ଆମେ। ଆଚ୍ଛା ସାର୍ ଏଇଠି ଦେଖ ମୋତେ tan a ଆଣିବାର ଅଛି, ଏଠି tan a ଅଛି କି ନା? Tan ର ପୁଣି ଫର୍ମୁଲା କ'ଣ ନା sin a by କେତେରେ cos a, ହଁ କି ନା? ଜଣା ଅଛି ଆମମାନଙ୍କୁ ସମସ୍ତ ଜଣା ଅଛି, ଜଣା ଅଛି ନା? ଆଚ୍ଛା ଦେଖ ଏଠି ଆମେ କ'ଣ କରିପାରିବା, ଆମେ କିଛି କରିବା ଦରକାର ନାହିଁ। ଏଇ ସାର୍ ଏଇଠି ଆମକୁ sin by cos ଦରକାର, ଏଠି ବି sin by cos ଦରକାର। ତାହେଲେ ଏଠି cos ଟା କ'ଣ କରିବା ରେ କମନ ନେଇଯିବା। କ'ଣ କରିବା ରେ କମନ ନେଇଯିବା। କ'ଣ କମନ ନେଲେ ଉପରେ ଦେଖ cos 16 ଡିଗ୍ରୀ ମୁଁ କମନ ନେଇଗଲି, ତାହେଲେ ଏଟା 1 ହେଇଯିବ ନା। ଦେଖ ଏଠି cos 16 degree ଅଛି କି ନାହିଁ, ମାନେ କ'ଣ ସେଠି କରିଦେବା ନାକି ଭାଗ କରିଦେବା। କେତେ ଯିବ ରେ ନା sin 16 degree Bai କେତେ ଯିବ ରେ cos 16 degree whole divide by ତଳଟା ବି ଆମେ cos 16 degree common ନେଇଯିବା, 1 ମାଇନସ୍ sin 16 degree Bai କେତେ ରେ cos 16 degree. ବୁଝି ହେଇଗଲା? ଇଏ କ'ଣ ହେଇଯିବ କ୍ୟାନସେଲ ହେଇଯିବେ। ଦେଖ ଏଠି 1 ପ୍ଲସ୍ 10 କେତେ ଗଲା ରେ 16 ଡିଗ୍ରୀ, 1 ମାଇନସ୍ 10 କେତେ ହେଲା ରେ 16 ଡିଗ୍ରୀ। ଆମେ ତାକୁ ଏଠି ତାକୁ ଆରାମସେ କେମିତି ଲେଖିପାରିବା ନା 10 1ଟା କେତେ ରେ 10 45 degree plus 10 କେତେ ରେ 16 degree whole divided by 1 minus 10 16 degree into 10 କେତେ ରେ 45 ଡିଗ୍ରୀ ଲେଖିପାରିବା? ଲେଖିପାରିବାନି? କାହିଁକି 10 45 ଭ୍ୟାଲୁ କେତେ ରେ 1, ଆମେ 10 16 ଇଣ୍ଟୁ 1 ଲେଖିପାରିବା ନା ଲେଖିପାରିବାନି?
ପାରିବ।
ପାରିବା ନା ପାରିବାନି? ଆରେ 10 16 ଡିଗ୍ରୀ ସହିତ 1 ଡିଗ୍ରୀ 1 ଗୁଣିଲେ କେତେ ହେବ? ସେ 10 16 ହେବ ତ। 10 1 ର ମୂଲ୍ୟ କେତେ? 10 45 ଭ୍ୟାଲୁ କେତେ? 1। 1ଟା କେତେ? 10 45 ଡିଗ୍ରୀ। ତାହେଲେ ସାର୍ ଆମେ ଏଠି 10 45 ଡିଗ୍ରୀ ଲେଖିଦେଲେ ପ୍ଲସ୍ 10 16 ଡିଗ୍ରୀ ଲେଖିଦେଲେ whole divide by 1 minus 10 16 into 10 କେତେ ରେ 45 ଲେଖିପାରିବା ତ?
10 39ଟା 1 ହେଲା, ତାହେଲେ ସେଇଠି ତ ହେଇଥାନ୍ତା ନା ତା ତଳେ।
ଏଇଠି ଦେଖ ମୁଁ ଏଇ ଫର୍ମୁଲାକୁ ଆଣିବାର ଅଛି।
ଆଜ୍ଞା।
ମୁଁ tan a plus b ଫର୍ମୁଲାକୁ ୟାକୁ ଭାଙ୍ଗି tan a plus tan a plus tan b by 1 minus tan a tan b କୁ ମୁଁ ଫର୍ମକୁ କନଭର୍ଟ କରିବାର ଅଛି, ହଁ କି ନା? ତ ମୋତେ ସେଇ ମେଥଡକୁ ଯିବାର ଅଛି। ତାହେଲେ ଦେଖ ଏଠି tan a plus tan b whole divide by 1 minus tan a into tan b। ତାହେଲେ tan କ'ଣ ହେଲା ରେ a plus b ତାହେଲେ ଆମେ କେତେ ପାଇଲେ? 10 କେତେ ଡିଗ୍ରୀ ପାଇଲେ ରେ? 61 ଡିଗ୍ରୀ ଇକ୍ୱାଲ ଟୁ କେତେ ରେ? RHS proved. ହଁ କି ନା? ହେଁ ନା, ବୁଝି ହେଲାନି?
ବୁଝିହେଲା ସାର୍।
ଏତେ ବୁଝିପାରିଲ ତ? ଦେଖ, ଆମେ ପୁରା ଏମିତି ଷ୍ଟାଇଲ ତାକୁ ଭାଙ୍ଗିଦେଲେ ସାର୍, ମୁଁ ଏଇ ଫର୍ମକୁ ଆଣିଲେ ସିନା ମୋର ଏଇଟା ଆସିବ। ମୋର ଏଇ ଫର୍ମଟା ଆସିଲେ ସିନା ଏଇ ଫର୍ମଟା ଆସିବ। ଏଇଠି 1 + 10 ଅଛି, 1 - 10 ଅଛି। ତାହେଲେ ମତେ ଆଉ ଗୋଟେ ବି ଦରକାର। ତାହେଲେ 1ଟା ହଉଛି ମୋର 10 ବି, 10 45 ଡିଗ୍ରୀ। ଏଠି କେତେ ଅଛି ରେ? 1 - 10 60 ଇଣ୍ଟୁ 1 ଗୁଣି ପାରିବି। 1 ଯାହା ସହିତ ଗୁଣିଲେ ସେଇ ସଂଖ୍ୟାଟା ହବ। 10 1, 1ଟା କେତେ? 10 45 ଡିଗ୍ରୀ। ତାହେଲେ ମୋର ହେଇଗଲା କେତେ? 10 A + 10 B whole divide by 1 - 10 A into 10 B। ତାହେଲେ ମୋର କେତେ ଆସିବ? 10 A + B। କେତେ ଆସିବ ମୋର? 10 A + B।
Sir, ସେଠି କେମିତି କମନ୍ ନେଲେ?
ଏ ମତେ ଏଇଥିପାଇଁ କମନ ନେଲି।
ସେଟା କମନ୍।
ଦେଖ, ମତେ ଇଏ ଯଦି ମୁଁ 10 ଯଦି ୟାକୁ ନେଇ ଆସିଲି, ଦେଖ, ମୁଁ 1 + 10 ଏ, ଦେଖ, ମୁଁ ସବୁବେଳେ ଭାବେ ଏଇଟା 1 + 10 A by 1 - 10 A ଯଦି ମୋର ଫର୍ମ ଅଛି, ତାହେଲେ ତାକୁ ମୁଁ କନଭର୍ଟ କରିପାରିବି, 10 A + B କୁ କନଭର୍ଟ କରିପାରିବି। କାହିଁକି, କେମିତି ଭାଙ୍ଗିବି ନା, ଏଠି 10 1ଟା ମୋର କେତେ ହେଇଯିବ? 10 45। ଏଠି ମୁଁ 1 ଗୁଣି ଦେଲେ ଏଟା ମୋର କେତେ ହେଇଯିବ? 10 45। ତାହେଲେ 10 45 + 10 A whole divide by 1 - 10 45 into 10 A। କଥା ବୁଝି ହେଉଛି? ମୋର 10 45 + A ହେଇଗଲା, 10 A + B formula ମୋର ଆସିଗଲା। ତ ମୁଁ ଏଠି କ'ଣ କଲି ନା, ଯଦି ମୁଁ cos କୁ କମନ ନେଇଯାଉଛି, ତାହେଲେ ସାଇନ୍ ବାଇ cos ଆମର କ'ଣ ହେଇଯିବ? 10 ହେଇଯିବ। ଯଦି ଏଠି ମୁଁ cos common ନେଇଯାଉଛି, ସାଇନ୍ ବାଇ cos କେତେ ହେଇଯିବ ରେ? 10 ହେଇଯିବ। ତାହେଲେ 1 + 10 A by 1 - 10 A ମୋର ଫର୍ମ ହେଇଗଲା। ନହେଲେ ଆମେ ଆଉ କ'ଣ କରିପାରିବା? 10 61 ଡିଗ୍ରୀ କ'ଣ ଲେଖା ହେଇଛି ରେ? 10 61 ଡିଗ୍ରୀ ଭାଙ୍ଗିବା କେତେରେ ନା 10 45 ଡିଗ୍ରୀ ପ୍ଲସ୍ କେତେରେ? ଏବେ ତ ହେଇପାରିବ। 10 A + B formula ପକେଇଦେବା। ଏବେ 10 A + B formula ପଡ଼ିବ ନା ପଡ଼ିବନି? ତାହେଲେ ସେଇ ଦେଖ, ସେଇଭଳିଆ ଆସିବ। ଦେଖ, 10 45 ଡିଗ୍ରୀ ପ୍ଲସ୍ 10 କେତେ ଲେଖାଯିବ? 16 degree divide by 1 minus 10 45 degree into କେତେରେ? 10 16 ଡିଗ୍ରୀ। ଦେଖ, 1 + 10 16 degree by 1 minus 10 କେତେରେ? 16 ଡିଗ୍ରୀ। 10 16 କେତେରେ? ସାଇନ୍ 16 ବାଇ କସ୍ 16।
ଆଜ୍ଞା।
ଦେଖ, ଏଇଟା ଆସିଯାଉନି କି? ଏଇ ଦେଖ, 1 + ସାଇନ୍ 16 ବାଇ କସ୍ 16, 1 ମାଇନସ୍ ସାଇନ୍ 16 ବାଇ କସ୍ 16। ଲସାଗୁ ନବ କସ୍ 16 ମାଇନସ୍ ସାଇନ୍ 16, ଲସାଗୁ ନବ କସ୍ 16 ପ୍ଲସ୍ ସାଇନ୍ 16। କସ୍ 16 କସ୍ 16 କାଟିଦେବ, ଆସିଯିବ କେତେ? Cos 16 degree plus sine 16 degree by cos 16 degree minus sine 16 degree। ନା ବୁଝିହେଲାନି? ହେଁ, ବୁଝିହେଲାନି? ବୁଝିପାରିଲ ନା? ଓ, ୟାକୁ ସମସ୍ତେ ବୁଝିପାରୁଛ?
ନା ସାର୍, ସେ କମନ୍ଟା ତ ବୁଝିପାରିଲି।
ସେ କହୁଛି, ସାର୍, ମୁଁ କମନ୍ ବୁଝିପାରିଲିନି। ମୁଁ ଏଇଥିପାଇଁ ଏଇ କମନ୍ ଦେଖ, ଏଠି କେତେ ଅଛି? କସ୍ 16 ଅଛି। ଏଠି କେତେ ଅଛି?
ସାଇନ୍ 16।
ଏଠି କସ୍ 16 ଅଛି କି ନାଇଁ?
ନାଇଁ।
ମୁଁ ଯେତେବେଳେ କସ୍ 16କୁ ମୁଁ ଏତେ ଭିତରେ ମଲ୍ଟିପ୍ଲାଏ କରିଦେବି, ତାହେଲେ 1 ସହିତ କସ୍ 16 ଗୁଣିଲେ କେତେ ହେଇଯିବ ରେ? କସ୍ 16। ଏଠି କସ୍ 16 ଇଣ୍ଟୁ ସାଇନ୍ 16 ବାଇ କସ୍ 16। ମୁଁ କସ୍ 16 କାଟିଦେଲେ କ'ଣ ସାଇନ୍ 16 ହେଇଯିବନି?
ଆଜ୍ଞା।
ତେଣୁ ଯୋଉଠି ସେଟା ନାହିଁ, ଏଠି କ'ଣ ହେଇଯିବ? ଭାଗ ହେଇଯିବ। ଯଦି ତମେ 1 ବାଇ କସ୍ 16 ଯଦି କମନ୍ ନେବ, ତାହେଲେ ନଥିଲେ ଗୁଣ ନେଇଯିବ। ତା ଭିତରକୁ ନେଇଯିବ, ବ୍ରାକେଟ୍ ଭିତରକୁ ନେଇଯିବ, ସେ ମଲ୍ଟିପ୍ଲାଏ ହେଇକି ପଶିଯିବ ନା, ପୁଣି କ୍ୟାନସେଲ ହେଇଯିବନି କି? ଯାହା ପୂର୍ବ ଅବସ୍ଥାକୁ ପୁଣି ଫେରି ଆସିବନି କି? ଇଏ କ'ଣ ହେଇଗଲା ସେମିତି। ଏଟାକୁ ଆମେ କେତେ ପାଇଲେ ଦେଖ ଏଠି ନା, ଆମେ ପାଇଲେ 1 + ସାଇନ୍ 10 16। 1 + 10ଟା କେତେ? ସାଇନ୍ 16 ଡିଗ୍ରୀ ବାଇ କେତେ ଲେଖିବା ରେ? Cos 16 degree. 1 minus sine 16 degree by କେତେ ଲେଖିବା ରେ? କସ୍ 16 ଡିଗ୍ରୀ। ନାଇଁ, ଏଠି ଏଲସିଏମ୍ କେତେ ହେବ ରେ? କସ୍ 16 ଡିଗ୍ରୀ। ଏଠି ହେବ କସ୍ 16 ଡିଗ୍ରୀ ପ୍ଲସ୍ ସାଇନ୍ କେତେ ରେ? 16 ଡିଗ୍ରୀ। ଏଠି ସେମିତି କସ୍ କେତେ ହେବ ରେ? 16 ଡିଗ୍ରୀ। ଏଠି ହେବ କେତେ ରେ? କସ୍ 16 ଡିଗ୍ରୀ ମାଇନସ୍ କେତେ ହେବ ରେ? ସାଇନ୍ 16 ଡିଗ୍ରୀ। ହଁ କି ନା? ଇଏ କ୍ୟାନସେଲ କରିଦେବା। ତାହେଲେ cos 16 degree plus sine 16 degree cos 16 degree minus କେତେ ରେ? ସାଇନ୍ 16 ଡିଗ୍ରୀ। ହଁ କି ନା? ହଁ କି ନା? ଆରେ ବୁଝିହେଲା ନା ବୁଝିହେଲାନି?
ବୁଝିହେଲା ସାର୍।
ବୁଝିହେଲା ତ?
ଆଜ୍ଞା।
ହେଁ।
ଆଜ୍ଞା।
ଏତେ ବୁଝିପାରୁଛ ତ? ଦେଖ, ତମକୁ ସଲ୍ଭ କରିବାର ଅଛି, ତୁମେ କୋଉ ପଟେ ମେଥଡ଼ ସଲ୍ଭ କରିପାରିବ? ତମକୁ ଫର୍ମୁଲା ନ ନେଇଗଲା ନା, sin a + b sin a - b cos a + b cos a - b tan a + b tan a - b। ବାକି ତୁମେ ତ୍ରିକୋଣମିତି ଫଙ୍କସନକୁ କେଉଁ ଭଳିଆ ତୁମେ ୟୁଜ୍ କରିପାରୁଛ, କେମିତି ତୁମେ ତାକୁ ତାପରେ ଫର୍ମୁଲା କେମିତି ବ୍ୟବହାର କରିପାରୁଛ, କୋଉ ମେଥଡ଼ ତୁମେ ଯାଇପାରୁଛ। ଆଉ ତ୍ରିକୋଣମିତିରେ ତୁମେ ଯେକୌଣସି ମେଥଡ଼କୁ ଆଡପ୍ଟ କର, ସେ କେବେ ଆନ୍ସର ଭୁଲ ବାହାର କରିବେନି। ବୁଝିହେଲା? ବାକି ତୁମେ ରାଇଟ୍ ପ୍ରୋସେସରେ ଯିବାର ଅଛି। କଥା ବୁଝିହେଲା? ସାର୍, ମୁଁ ଏଠି ଦେଖ, ମୋତେ ଏଠି ସେ ଦେଇଥିଲା ଏଇଭଳିଆ ପ୍ରୋସେସରେ ଦେଇଥିଲା। ସେ ଦେଇଛି ଏଇଆ cos 16 by sin 16 by 1 minus whole divide by cos 16 minus sin 16 ଦେଇଛି, ଏତିକି ଦେଇଛି। ମୁଁ ତାକୁ ଏଇଭଳିଆ ପ୍ରୋସେସ୍ ଭାଙ୍ଗି ଦେଇକି ମୁଁ ଏଠି ଆସି ପହଞ୍ଚିଗଲି। ନହେଲେ tan 61 ଡିଗ୍ରୀକୁ ଭାଙ୍ଗି ମଧ୍ୟ ମୁଁ ଏଠି ପହଞ୍ଚି ପାରିବି। ମୋତେ ତ ପହଞ୍ଚିବାର ଅଛି, କିନ୍ତୁ ପ୍ରୋସେସ୍ ଗୁଡ଼ାକୁ ମୁଁ ଏମିତି ଆଡପ୍ଟ କରିବି ଯେମିତି ସେ ମୋତେ କରେକ୍ଟ ୱେରେ ନେଇଯିବ ଏବଂ ସେ ଜାଗାରେ ନେଇ ପହଞ୍ଚେଇ ଦେବ। କଥା ବୁଝି ହେଉଛି ନା ବୁଝି ହେଉନି? ନା ବୁଝି ହେଲାନି? ବୁଝି ହେଲା ତ? ଲିଭେଇ ଦେମି ୟାକୁ।